ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସଲୋନୀ। ଆଜିଠୁ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା। 1364 କେନ୍ଦ୍ରରେ ପରୀକ୍ଷା ଦେବେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ମାର୍ଚ୍ଚ 28 ଯାଏଁ ଚାଲିବ ମେଗା ପରୀକ୍ଷା। ମହିଳା ଦିବସରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଖାତାକୁ ଯିବ ଚତୁର୍ଥ କିସ୍ତିର 5000 ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶ୍ୱବ୍ୟାପୀ ୟୁଟ୍ୟୁବ ସର୍ଭର ଡାଉନ୍। ଭାରତ ସମେତ ଅନେକ ଦେଶରେ ସେବା ଠପ୍, ହଇରାଣ ହେଉଛନ୍ତି କୋଟି କୋଟି ୟୁଜର୍ସ। ବିଧାନସଭାରେ ଗର୍ଜିବେ ବିରୋଧୀ। ଚାଷୀ ସମସ୍ୟା, ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଘେରିବାକୁ ରଣନୀତି। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ହେବ କମ୍ପନ। ଏଆଇ କମ୍ପାକ୍ଟ ସମ୍ମିଳନୀ ପାଇଁ ଦିଲ୍ଲୀରେ ବିଶ୍ୱ ନେତା। ଭାରତ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ସାରା ବିଶ୍ୱର ନଜର ଏବେ ଭାରତ ଉପରେ। ହେଡଲାଇନକୁ ଏଇଠି ରଖୁଛୁ। ନମସ୍କାର।